ସାବିତ୍ରୀରେ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନଚେତ ଅକାଳରେ ହେବ ସ୍ୱାମୀଙ୍କ ମୃତ୍ୟୁ। ଯଦି ଆପଣ ଏପରି କିଛି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ତେବେ ଆସନ୍ତୁ ଜାଣିବା ସାବିତ୍ରୀରେ କେଉଁ ଭୁଲ କରିବା ଆଦୌ ଉଚିତ ନୁହେଁ। ଆଜ୍ଞା, ଗୋଟେ ବିବାହିତ ମହିଳା ପାଇଁ ସିନ୍ଦୁରର ମହତ୍ଵ ରହିଛି। ଯେଉଁ ସିନ୍ଦୁର ପାଇଁ ସେ ତା ଜୀବନ ସାଥୀର ପରିଚୟ ପାଇ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ନିଜକୁ ଗର୍ବ ଅନୁଭବ କରିଛି। ତେବେ ପ୍ରତ୍ୟେକ ବିବାହିତ ମହିଳାଙ୍କ ପାଇଁ ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା। ଆଉ ଯେତେବେଳେ ସାବିତ୍ରୀ ଆସିଯାଏ, ସେତେବେଳେ ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। କିନ୍ତୁ କିଛି ମହିଳା ସାବିତ୍ରୀ ବ୍ରତରେ ଏପରି କିଛି ଭୁଲ କରିଦେଇଥାନ୍ତି, ଯେଉଁ ଭୁଲ ପାଇଁ ସେମାନଙ୍କ ସ୍ୱାମୀର ଆୟୁଷ କମି ଯାଇଥାଏ। ତେବେ ଯଦି ଆପଣ ଏପରି କିଛି ଭୁଲ କରୁଛନ୍ତି, ସାବଧାନ ହୋଇଯାଆନ୍ତୁ। ଆଜ୍ଞା, ସାବିତ୍ରୀ ବ୍ରତରେ ଏହି ଭୁଲ କେବେ ଆଦୌ କରନ୍ତୁ ନାହିଁ। ଯେପରି ବଟ ଗଛରେ ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ବି ଧାରଣ କରନ୍ତୁ ନାହିଁ, କାରଣ ଏହି ଦିନ ମଧ୍ୟ ଶନି ଜୟନ୍ତୀ ହୋଇଥାଏ। ଶନି ମହାରାଜଙ୍କୁ କଳା କପଡ଼ା ବିଲକୁଲ ବି ପସନ୍ଦ ନୁହେଁ। ଏମିତିରେ ସୁହାଗିନୀ ମହିଳାଙ୍କ ପାଇଁ କଳା କପଡ଼ା ଅଶୁଭ ହୋଇଥାଏ। ଏହା ସହିତ ଏହି ଦିନ ଧଳା କପଡ଼ା ଭୁଲରେ ବି ପିନ୍ଧିବେ ନାହିଁ। ଏହି ଦିନ ଆପଣଙ୍କୁ ଲାଲ କପଡ଼ା ପିନ୍ଧିବା ଉଚିତ। ଏହାଦ୍ୱାରା ସାବିତ୍ରୀ ମା ପ୍ରସନ୍ନ ହୋଇ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଥାନ୍ତି। ଏହି ଦିନ ଯଥା ସମ୍ଭବ ସିଙ୍ଗାର ଆଦିର ଦାନ କରନ୍ତୁ। ଏମିତି କଲେ ସ୍ୱାମୀଙ୍କ ଉପରେ କେବେ ବି କଷ୍ଟ ଆସିବ ନାହିଁ। ମା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ନିଜର ମେକଅପ୍ ଜିନିଷ ଦାନ ଆଦୌ କରିବେ ନାହିଁ। କିଛି କିଣିକରି ଦାନ କରିଦେବେ। ଏମିତି କଲେ ଧନର ବୃଦ୍ଧି ହୋଇଥାଏ। ବଟ ଗଛରେ ସାବିତ୍ରୀ ବ୍ରତ ରଖୁଥିବା ମହିଳାଙ୍କୁ ଲୁଣର ସେବନ କରିବା ଉଚିତ ନୁହେଁ। ଘରେ କୌଣସି ବି ସଦସ୍ୟଙ୍କୁ ମାଛ, ମାଂସ, ମଦ ସେବନ କରିବା ଉଚିତ ନୁହେଁ। ଏହି ଦିନ ସମ୍ଭୋଗ କରିବା ମଧ୍ୟ ଉଚିତ ନୁହେଁ। ମୁଖରୁ ଖରାପ କଥା ବାହାର କରିବା ଉଚିତ ନୁହେଁ। ଏହି ଦିନ ବେଶୀ ସମୟ ଶୋଇବା ଉଚିତ ନୁହେଁ। ବେଶୀ ସମୟ ଶୋଇଲେ ଘୋର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କ ଆୟୁଷ କମ୍ ହୋଇଥାଏ। ଏହି ଦିନ ଆପଣ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯିବେ, ତେବେ ମା ସାବିତ୍ରୀ ହୋଇଯିବେ ଆପଣଙ୍କ ଉପରେ ପ୍ରସନ୍ନ। ତେବେ ଶାସ୍ତ୍ର ଅନୁଯାୟୀ ଯଦି ଆପଣ ସାବିତ୍ରୀ ବ୍ରତ ରଖିଛନ୍ତି, ତେବେ ନିଜ ମଥାରେ ସିନ୍ଦୁର ଅଳ୍ପ ଟିକେ ଲମ୍ବା କରି ଲଗାନ୍ତୁ। ଏମିତି କଲେ ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ। ମଥାରେ କମ୍ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କ ଆୟୁଷ କମ୍ ହୋଇଥାଏ। ସେଥିପାଇଁ ଅଧିକ ସିନ୍ଦୁର ମଥାରେ ଲଗାନ୍ତୁ। ଯଦି ଆପଣଙ୍କ ମନରେ ନିଜ ସ୍ୱାମୀଙ୍କ ଭାବନା ନ ଆସି କୌଣସି ଅନ୍ୟ ପୁରୁଷଙ୍କ ଭାବନା ଆସେ, ତେବେ ଆପଣଙ୍କ ଚରିତ୍ର ପାଇଁ ଭଲ ହୋଇନଥାଏ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯାହାର ମନ ପବିତ୍ର ହୋଇଥାଏ, ସେ ହିଁ ଭଲ ଜୀବନ ସାଥୀ ହୋଇଥାଏ ଏବଂ ନିଜର ସ୍ୱାମୀଙ୍କୁ ହିଁ ସର୍ବଦା ପ୍ରେମ କରିଥାଏ। ତେବେ ଶାସ୍ତ୍ର ଅନୁସାରେ କିଛି ନିୟମ ଏମିତି ମଧ୍ୟ ରହିଛି, ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କୁ ଏକା ସହିତ ରହିବା ଉଚିତ। ଯେଉଁ ସ୍ୱାମୀ ସ୍ତ୍ରୀ ସାତ ଫେରା ନ ନେଇ, ଅର୍ଥାତ୍ ବିବାହ ନ କରି ଏକା ସହିତ ରହୁଛନ୍ତି, ତ ଏମିତି ମହିଳାଙ୍କୁ ଏହି ସାବିତ୍ରୀ ବ୍ରତ କରିବା ଉଚିତ ନୁହେଁ। ଏମିତି ବ୍ରତ ରଖିଲେ ଏହା ଅଶୁଭ ହେବା ସହିତ କଳଙ୍କିତ ମଧ୍ୟ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ଅନେକ ଦିନରୁ ଝଗଡ଼ା ହେଉଛି ଆଉ ଏହି କଥା ଯଦି ଛାଡ଼ପତ୍ର ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ତ ଏମିତି ସମୟରେ ଏହି ବ୍ରତ ରଖିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।